ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଜ୍ୟାମିତିର ଅନୁଶୀଳନୀ 1ର ସିର କୋଶ୍ଚିନ୍ ନମ୍ବର 10। ଏଠି ଦେଖିବା ଚିତ୍ର 1.53ରେ ତ୍ରିଭୁଜ ABC ଆଉ DBC, ABC ଆଉ DBC ଉଭୟ ଏକା ଭୂମି BC ଉପରିସ୍ଥ, BC ଉପରେ ହିଁ ଅଛି। ABC ର ଭୂମି BC, DBC ର ଭୂମି BC। AC ଆଉ BD ର ଛେଦ ବିନ୍ଦୁ ଓ। AC ଆଉ BD କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ହେଉଛି ଓ। ହେଲେ ପ୍ରମାଣ କର ABD ର କ୍ଷେତ୍ରଫଳ ବାଇ BCD ର କ୍ଷେତ୍ରଫଳ। ABD କୋଉଟା? ଏଇଟା ହେଉଛି ABD, ୟାର କ୍ଷେତ୍ରଫଳ ବାଇ BCD, BCD, BCD ୟାର କ୍ଷେତ୍ରଫଳ। ଅର୍ଥାତ୍ ଏଇ ତ୍ରିଭୁଜ ABD ଆଉ BCD, ଏଇ ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AO by OC, AO by OC ହବ ବୋଲି ପ୍ରମାଣ କର ବୋଲି କହିଛି। ଠିକ ଅଛି। ଦତ୍ତ ତ ଆମର ସେମିତି କିଛି ଦେଇନି, ଖାଲି ଲେଖିଦେବା AO, AC ଆଉ BD ର ଛେଦ ବିନ୍ଦୁ ଓ। ହେଲେ ପ୍ରମାଣ କରିବା କ'ଣ ନା ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ AO by OC ବୋଲି ପ୍ରମାଣ କରିବା। ଏଟାକୁ ପ୍ରମାଣ କରିବାକୁ ହେଲେ ଆମକୁ ଦୁଇଟି ଅଙ୍କନ କରିବାକୁ ପଡ଼ିବ। ଦେଖ, ଆମେ ମନେକର ଏ ଶୀର୍ଷ ବିନ୍ଦୁରୁ PD କର୍ଣ୍ଣ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ଠିକ ଅଛି। ମନେକର ଏଇଟା ଏକ୍ସ ବିନ୍ଦୁରେ ଛେଦ କରୁ ଏବଂ ସି ବିନ୍ଦୁରୁ ଆମର BD ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ମନେକର ସେଟା ୱାଇ ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଆମେ ଦେଖିବା ଏଟାକୁ କିଭଳି ପ୍ରମାଣ କରିବା। ପ୍ରଥମେ ଲେଖିଦେବା ଅଙ୍କନ। ଅଙ୍କନ କ'ଣ କଲୁ? AX ଲମ୍ବ BO ଓ CX ଲମ୍ବ OD, CX ଲମ୍ବ OD ଅଙ୍କନ କରାଯାଉ। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ କିଭଳି କରିବା ଆମେ ଦେଖ, ଆମେ ପ୍ରଥମେ ଦେଖିବା ଏଇ ତ୍ରିଭୁଜ AXO ତ୍ରିଭୁଜ ଏବଂ CYO ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜକୁ ଦେଖିବା। ଏମାନଙ୍କୁ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବା। ଦେଖ, ତ୍ରିଭୁଜ AXO, ତ୍ରିଭୁଜ AXO ଓ ତ୍ରିଭୁଜ CYO ମଧ୍ୟରେ ଆମେ କ'ଣ କ'ଣ ସମାନ ପାଇବା? ଦେଖ, ପ୍ରଥମେ ପାଇବା ଏଇ କୋଣ ଏଇ କୋଣ ସମାନ, କାହିଁକି ନା ଦୁଇଟି ରେଖାଖଣ୍ଡ ଏଇଠି ଛେଦ କରିଛନ୍ତି, ଏ ଦୁଇଟି ପ୍ରତିପ କୋଣ। ତେଣୁ ଆମେ କହିପାରିବା, ଏଇଟାକୁ କହିବା AOX, angle AOX is equal to angle DOC ମଧ୍ୟ କହିପାରିବା, DOC କହିପାରିବା। ଏଇ କୋଣ ଏଇ କୋଣ ସମାନ। ନେକ୍ସଟ କହିପାରିବା AXO is equal to CYO, angle AXO is equal to angle CYO। ଏଇ କୋଣ ଆଉ ଏଇ କୋଣ ସମାନ କହିପାରିବା, କାହିଁକି ନା AX ହଉଛି BD ପ୍ରତି ଲମ୍ବ, ସେମିତି CY ମଧ୍ୟ BD ପ୍ରତି ଲମ୍ବ। ତେଣୁ ଲମ୍ବ ଅର୍ଥାତ୍ ଏଇଟା 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ତେଣୁ ଏ ଦୁଇଟି କୋଣକୁ ଆମେ ସମାନ କହିପାରିବା। ନେକ୍ସଟ ଦେଖ, ଏ ତ୍ରିଭୁଜର ଏଇ କୋଣ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ତେଣୁ ଆମେ ଏଇ କୋଣ ଏଇ କୋଣ ମଧ୍ୟ ସମାନ କହିପାରିବା। Angle XAO is equal to angle YCO କହିପାରିବା, XAO is equal to YCO କହିପାରିବା। ତିନୋଟି ଅନୁରୂପ କୋଣ ସମାନ ଆସିଲେ ଅତଏବ କହିପାରିବା ତ୍ରିଭୁଜ AXO ସଦୃଶ୍ୟ ତ୍ରିଭୁଜ CYO କହିପାରିବା। ଏ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ ବୋଲି ପ୍ରମାଣ କରିସାରିଲେ। ଠିକ ଅଛି। ଇମ୍ପ୍ଲାଇସ୍ ଯଦି ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ଆସିବ। ତେଣୁ ଆମେ କହିପାରିବା କ'ଣ ନା AX by CY, AX by CY, ଏଇ ବାହୁ ଆଉ ଏଇ ବାହୁର ଅନୁପାତ ଆମେ କହିପାରିବା AO by OC କହିପାରିବା, AO by OC କହିପାରିବା। ଏ ବାହୁ ଆଉ ଏ ବାହୁର ଅନୁପାତ, ଏ ବାହୁ ଆଉ ଏ ବାହୁର ଅନୁପାତ ଆସିପାରିବ। ଏଇଟାକୁ ଆମେ ସମୀକରଣ 1 କରି ରଖିଥିବା, ଆମକୁ ପରବର୍ତ୍ତୀ ସମୟରେ ଦରକାର ପଡ଼ିବ। ଠିକ ଅଛି। ନେକ୍ସଟ ଯିବା।
ଦେଖ, ଆମକୁ ଦରକାର କ'ଣ? ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ବର୍ତ୍ତମାନ ଆଣିବା, ଏମାନଙ୍କର ଅନୁପାତ ଆଣିବା। ଦେଖ, ABD ତ୍ରିଭୁଜର କ୍ଷେତ୍ରଫଳ ଆଉ BCD ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆଣିବା। ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ, ତ୍ରିଭୁଜ BCD ର କ୍ଷେତ୍ରଫଳ କେତେ ଆସିବ? ଦେଖ, ABD ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ସୂତ୍ର ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ। ୟାର ଭୂମି କ'ଣ ନା BD into ଉଚ୍ଚତା କ'ଣ ନା AX। ସେମିତି BCD ର କ୍ଷେତ୍ରଫଳ, ଆମର ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିବ? ହାଫ ଇଣ୍ଟୁ ଭୂମି କ'ଣ? ଭୂମି କ'ଣ ନା BD into ଉଚ୍ଚତା କ'ଣ ନା CY। ଦେଖ, ୟାର କ୍ଷେତ୍ରଫଳ କ'ଣ କଲୁ? ୟାର ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା BD, ଉଚ୍ଚତା ହେଲା X। BD into X, half into BD into X। ସେମିତି ୟାର ଉଚ୍ଚତା କ'ଣ? ଏଇଟା ଭୂମି ହେଲା, ଏଇଟା ଉଚ୍ଚତା ହେଲା। ତେଣୁ ଲେଖିଲେ ହାଫ BD into CY। CY ହେଉଛି ଆର ଉଚ୍ଚତା। ନେକ୍ସଟ ଦେଖ, ଏଠି ହାଫ କୁ ହାଫ କଟେଇଦେବା, BD କୁ BD କଟେଇଦେବା। କେତେ ବଳକା ରହିଲା ଦେଖ, AX by CY ରହିଲା। କ'ଣ ଆସିଲା? AX by CY। ଠିକ ଅଛି। ଇମ୍ପ୍ଲାଇଜ ଆମେ ଲେଖିପାରିବା, ଦେଖ, ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ is equal to, ଏଇଠି କ'ଣ ଆସିଥିଲା? AX by CY ଆସିଥିଲା। କିନ୍ତୁ ସମୀକରଣ 1ରେ ଆମେ କ'ଣ ଆଣିଛୁ? AX by CY is equal to AO by OC। ମୁଁ AX by CY ବଦଳରେ AO by OC ପକେଇଦେବି, AO by OC ପକେଇଦେବି। ଠିକ ଅଛି। ଦେଖ, ଏଇଠି କ'ଣ ଆସିଲା ନା ଆମର ପ୍ରାମାଣ୍ୟ କ'ଣ ଥିଲା ନା ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ is to AO by OC। ଏଠି ପଳେଇ ଆସିଲା ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ BCD ର କ୍ଷେତ୍ରଫଳ is AO by OC। ଆମର ପ୍ରମାଣ ହେଇଗଲା। ଠିକ ଅଛି। ଏଇଭଳି ଭାବରେ ଆମେ ଏଠି ପ୍ରମାଣ କରିପାରିବା। କ'ଣ କଲେ? ପ୍ରଥମେ ଆମେ ଉଚ୍ଚତା ଅଙ୍କନ କଲେ BD ପ୍ରତି ଏ ବିନ୍ଦୁରୁ ଏବଂ ସି ବିନ୍ଦୁରୁ। ତାପରେ ଏଇ ତ୍ରିଭୁଜକୁ ଆଉ ଏଇ ତ୍ରିଭୁଜକୁ ସଦୃଶ୍ୟ ବୋଲି ପ୍ରମାଣ କଲେ, କାହିଁକି ନା ଆମକୁ ଦରକାର ଥିଲା AX by CX is to AO by OC। ଏଇଟା ଆମକୁ ଦରକାର ଥିଲା। ଏଇଟା ଆମକୁ କୋଉଠି ବ୍ୟବହାର କଲୁ? ଏଇ କ୍ଷେତ୍ରରେ ଆମେ ବ୍ୟବହାର କଲୁ। ଠିକ ଅଛି। ଏଇଭଳି ଭାବରେ କୋଶ୍ଚିନ୍ ନମ୍ବର 10 ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।